ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ପ୍ରାର୍ଥନା ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଏହି ଅଧ୍ୟାୟରେ ମଧ୍ୟ ଆଜି କିଛି ନୂଆ କଥା ହେବା, ନୂଆ ଜ୍ଞାନ ମଧ୍ୟ ଶିଖିବା। ପୂର୍ବ ଅଧ୍ୟାୟରେ ଆମ ସହିତ ଥିଲେ ଶ୍ରୀ ସତ୍ୟସାଇ ସେବା ସଂଗଠନର ଅଧ୍ୟକ୍ଷ ଶ୍ରୀ ନାରାୟଣ ପ୍ରସାଦ ସର ସାର୍, ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ନମସ୍କାର, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଉପସ୍ଥିତ ଅଛନ୍ତି ଭକ୍ତ ଏବଂ କିଛି ସେବକ, ଆପଣଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଛୋଟବେଳୁ ମୁଁ କିଛି କଥା ଶୁଣିଛି, ସେ କଥାଟି ଆପଣଙ୍କ ସମ୍ମୁଖରେ ରଖିବି ଏବଂ ତା'ର ଉତ୍ତର ମଧ୍ୟ ଆପଣଙ୍କ ପାଖରୁ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆସି ମୃତ୍ୟୁବଳ ହେଇଯିବ ଉପସ୍ଥିତ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ, ବାଲ୍ୟକାଳୁ ଈଶ୍ୱରଙ୍କ ପ୍ରେମରେ ପଡ଼ିବା ଏବଂ ଈଶ୍ୱରଙ୍କ ପ୍ରତି ଭଲ ପାଇବା ରଖିବା ଏ କେତେ ଦୂର ସମ୍ଭବ, କେମିତି ସମ୍ଭବ ଏହା?
ସାଇରାମ, ଆପଣଙ୍କର ପ୍ରଥମ ପଙ୍କ୍ତିରେ ହିଁ ତାର ଉତ୍ତର ଅଛି, କାରଣ ଏ ଜୀବନ ହେଉଛି ଅନିଶ୍ଚିତ।
ଆଜ୍ଞା।
ମୁଁ ଯଦି କହିବି ଯେ ବୁଢ଼ା ହେଲେ ମୁଁ ଧର୍ମ କରିବି, ମୁଁ ବୁଢ଼ା ହେବାର ଆସ୍ୟୁରାନ୍ସ ମୋ ପାଖରେ କେଉଁଠି ଅଛି? ମଣିଷ ଜୀବନରେ ଗୋଟିଏ ଜିନିଷରେ ହିଁ ଉତ୍ତର ତା ପାଖରେ ନାହିଁ ଯେ ତାର ମୃତ୍ୟୁକାଳ କେତେବେଳେ ଉପସ୍ଥିତ ହେବ। ଯେହେତୁ ଜୀବନ ଅନିଶ୍ଚିତ ଏବଂ ଆମର ମୃତ୍ୟୁକାଳ କେତେବେଳେ ଉପସ୍ଥିତ ହେବ ଆମେ ଜାଣିନାହୁଁ, ତେଣୁକରି ସବୁଠାରୁ ଶୀଘ୍ର ଏ ଆଧ୍ୟାତ୍ମିକ ପଥର ଯାତ୍ରୀ ହେବା ଶ୍ରେୟ। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ହେଉଛି, ଏତେ ଛୋଟ ବୟସରୁ କିଭଳି ଆଧ୍ୟାତ୍ମିକତା ଗୋଟେ ଶିଶୁର ହୃଦୟରେ ପ୍ରବେଶ କରିପାରିବ? ମୁଁ କହି ରଖେ ଯେ ଗୋଟେ ଶିଶୁ ହିଁ ଆଧ୍ୟାତ୍ମିକତା ଆଡ଼କୁ ଯିବା ପାଇଁ ଶୈଶବ ହିଁ ହେଉଛି ପ୍ରକୃଷ୍ଟ ସମୟ। କାହିଁକି ନା ସେ ସମୟରେ ସେ ଗୋଟେ ଅନାବିଳ ସ୍ୱଚ୍ଛ ପବିତ୍ର ହୃଦୟର ଅଧିକାରୀ ହେଇଥାଏ। ତା ଭିତରେ କୌଣସି ପ୍ରକାର କପଟ ନଥାଏ, ମାୟା ନଥାଏ, ମୋହ ନଥାଏ ଏବଂ ସମୟ ତା ପାଇଁ ସବୁଠାରୁ ଅନୁକୂଳ ହେଇଥାଏ ଏ ଶିକ୍ଷା ଲାଭ କରିବା ପାଇଁ। ଏବଂ ଏ ଶିକ୍ଷା ପଦ୍ଧତିକୁ ଛୋଟ ପିଲା ଭିତରେ ଏ ଆଧ୍ୟାତ୍ମିକତାକୁ ଭରିଦେବା ବା ମୂଲ୍ୟବୋଧ ତା ଭିତରେ ଭରିବା, ଏଇଟା ହେଉଛି ତାର ଚରିତ୍ର ଗଠନରେ ସହାୟକ କରେ। ଯେଉଁ ମୂଲ୍ୟ ବାବା କହିଛନ୍ତି ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା, ଏ ପାଞ୍ଚଟି ମୂଲ୍ୟବୋଧ ଯାହାକି ସମଗ୍ର ସଂସାରରେ ଯେତେ ଆଦର୍ଶ ଏବଂ ମୂଲ୍ୟବୋଧ ଅଛି ତାର ସବୁଠାରୁ ବଡ଼ ମୂଲ୍ୟବୋଧ ହେଉଛି ଏଇ ପାଞ୍ଚଟି। ଏବଂ ଏହାର ବହୁତ ଗୁଡ଼ିଏ ଉପମୂଲ୍ୟବୋଧ ଅଛି, ଯଥା ଦୟା, କ୍ଷମା, କରୁଣା ଏସବୁ ଅଛି।
ଆଜ୍ଞା।
କିନ୍ତୁ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ଏ ପାଞ୍ଚଟି ମୂଲ୍ୟବୋଧ ଯଦି ଗୋଟିଏ ଛୋଟ ପିଲାର ଭିତରେ ପିଲା ବୟସରୁ ତା ଭିତରେ ପୂରେଇ ଦିଆଯାଏ, ସେ ପିଲା ଗୋଟିଏ ସୁନ୍ଦର ଉତ୍ତମ ଗୁଣବାନ ଚରିତ୍ର ହେଇକରି ନିଶ୍ଚିତ ଭାବରେ ଉଭା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦୁର୍ଭାଗ୍ୟର ବିଷୟ, ଆଜିକାଲି ବାପା ମା ମାନେ ପିଲାମାନଙ୍କୁ ପ୍ରଥମରୁ କିଭଳି କେଜିକୁ ଯିବ ଏବଂ କେଜିରୁ ପିଜି ପର୍ଯ୍ୟନ୍ତ ପିଲାର ପାଠପଢ଼ା ଭିତରେ ସେମାନେ ଏଇ ମୂଲ୍ୟବୋଧ ଆଦର୍ଶର ଶିକ୍ଷା ଦେଉନାହାନ୍ତି। ପ୍ରଥମ ଅସୁବିଧା ହେଉଛି ଆମେ ଆଜିକାଲି ଯୌଥ ପରିବାର ସମସ୍ତେ ମିଶିକି ଯେଉଁଠି ରହୁଥିଲେ, ଜେଜେ ଜେଜେବାପା, ଜେଜେମା, ବାପା ମା ପିଲା ସମସ୍ତେ ମିଶିକି ରହୁଥିଲେ, ସେଭଳି ପରିବାର ଭିତରେ ଶିଶୁଟିଏ ପଢ଼ିବାର ସୁଯୋଗ ପାଉଥିଲା। ବଡ଼ମାନଙ୍କଠୁ ରାମାୟଣ, ମହାଭାରତ, ପୁରାଣର କାହାଣୀ ଶୁଣୁଥିଲା ଜେଜେମାଙ୍କଠୁ ଏବଂ ସେ ସଂସ୍କାର ଗୁଡ଼ିକ ତା ଭିତରେ ଯାଉଥିଲା। ଆଜିକାଲି ସେ ସମୟ ବି ନାହିଁ, ତେଣୁକରି ଗୋଟେ ଛୋଟ ଛୁଆକୁ ଏ ଭଲ ଜିନିଷ ଶିଖେଇବ କିଏ? ସେଥିପାଇଁ ବାବା ତାଙ୍କର ଅମାପ କରୁଣାରୁ ଶ୍ରୀ ସତ୍ୟସାଇ ବାଳ ବିକାଶ ଗୋଟିଏ ଅନୁଷ୍ଠାନ ତିଆରି କରିଥିଲେ ଲେଟ୍ ଇନ୍ the 70s, 1968 ମସିହାରୁ ପ୍ରିସାଇଜଲି ସେଇଟା ଆରମ୍ଭ କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ ଏହି ବାଳ ବିକାଶ କାର୍ଯ୍ୟକ୍ରମରେ କୋଟିଏରୁ ଅଧିକା ପିଲା ଏ ବାଳ ବିକାଶ କାର୍ଯ୍ୟକ୍ରମରୁ ଉନ୍ନୀତ ହେଇ ଏ ବିଶ୍ୱର ବିଭିନ୍ନ ଜାଗାରେ ସେମାନେ ଅଛନ୍ତି। ଏଇଟା କେମିତି ସମ୍ଭବ ହେଲା? ବାବାଙ୍କର ଏତେ ଦୂରଦୃଷ୍ଟି କେମିତି ଥିଲା? ଆପଣ ଦେଖନ୍ତୁ, ପୁତୁଲିବାଇଙ୍କ କଥା ଆମେ ଶୁଣିଥିବା, ମହାତ୍ମା ଗାନ୍ଧୀଙ୍କର କଥା। ସତ୍ୟାନୁସନ୍ଧିତ୍ସୁ ଭାବରେ ମହାତ୍ମା ଗାନ୍ଧୀଙ୍କୁ ଗୋଟେ ସତ୍ୟର ଦେବତା ଭାବରେ ଆମେ ଉପାସନା କରୁ, ଜାତିର ପିତାଙ୍କୁ। ଜାଣିଛନ୍ତି ଏହାର ବୀଜ କେଉଁଠି ପଡ଼ିଥିଲା? ତାଙ୍କ ମା ଗୋଟେ କୋକିଳ ବ୍ରତ କରୁଥିଲେ। ସେ ବ୍ରତର ଥିଲା ଯେ ସେ ଉପବାସ ରହିବେ, ଯେପର୍ଯ୍ୟନ୍ତ ଗୋଟେ କୋଇଲି ନ ବୋବେଇଛି ସେ ପର୍ଯ୍ୟନ୍ତ ସେ ଅନ୍ନ ଗ୍ରହଣ କରିବେ ନାହିଁ। ବାପୁଜୀ ସେତେବେଳେ ଛୋଟ ଥିଲେ। ସେ ଦେଖିଲେ ଯେ ମା ଏତେ ସମୟ ଉପବାସ ରହୁଛି, ତାକୁ ତ କଷ୍ଟ ହେବନି, ମୁଁ ଟିକେ କୋଇଲିର ଆୱାଜ ଟିକେ ବାହାର କରିଦିଏ। ସେ ଗୋଟେ କଣକୁ ଗଲେ ଏବଂ କୋଇଲି ଆୱାଜରେ କୁ କରିଦେଲେ। ଛୋଟ ପିଲାଟି ତାର, କିନ୍ତୁ ତାଙ୍କ ମା ଏଇ ମିଛର ଆଶ୍ରୟ ନେବା ଯୋଗୁଁ ବାପୁଜୀଙ୍କୁ ଭର୍ତ୍ସନା କରିଥିଲେ। କହିଥିଲେ, ମୁଁ କି ଦୁର୍ଭାଗ୍ୟ ମୋର, କି ପାପ କରିଥିଲି ଯେ ମୋ ଗର୍ଭରୁ ତୋ ଭଳି ଗୋଟେ ମିଛୁଆ ପୁଅଟିଏ ମୁଁ ଜନ୍ମ କଲି। ସେ ତାଙ୍କ ମାଆଙ୍କ ଭଲ ପାଇଁ କରିଥିଲେ ଯେ କୋଇଲି ଶବ୍ଦ ଶୁଣିଲେ ସେ ବ୍ରତ ଭାଙ୍ଗିକି ଜଳ ଗ୍ରହଣ କରିବ, ଅନ୍ନ ଗ୍ରହଣ କରିବ। କିନ୍ତୁ ସେଇ ଯେଉଁ ଭର୍ତ୍ସନା କରିଥିଲେ ତାଙ୍କ ମା, ସେଇ ଦିନଠାରୁ ସେ ପ୍ରମିସ୍ କରିଥିଲେ, ମୁଁ ଜୀବନରେ କେବେ ହେଲେ ଅସତ୍ୟର ଆଶ୍ରୟ ନେବି ନାହିଁ। ସେଇଟା ବାଲ୍ୟକାଳରୁ ହିଁ ବୋଲି ହିଁ ସେଇଟା ସମ୍ଭବ ହେଇପାରେ।
ମୋ ମନରେ ଏଠି ପ୍ରଶ୍ନ ଆସୁଛି, ଗୋଟେ ନବଜାତ ଶିଶୁ ତାର ଯେପର୍ଯ୍ୟନ୍ତ ଜ୍ଞାନର ବିକାଶ ହେଇନଥିବ ତାକୁ କେମିତି ଆଧ୍ୟାତ୍ମିକ ଦିଗ ଆଡ଼କୁ ନେବା? ନା ଜ୍ଞାନର ବିକାଶ ପାଇଁ କିଛି ନିର୍ଦ୍ଦିଷ୍ଟ ସମୟ ଅଛି, 6 ମାସ, 8 ମାସ, ବର୍ଷେ, ଦେଢ଼ ବର୍ଷ, 4 ବର୍ଷ କିମ୍ବା 5 ବର୍ଷ?
ସେଥିପାଇଁ ଅଭିଭାବକମାନଙ୍କର ଆମେ ଭାବୁଛେ ଗୋଟେ ନବଜାତ ଶିଶୁ ସେ କ'ଣ ବା ଜାଣିଛି। ଆପଣମାନେ ଜାଣିଥିବେ ଅଭିମନ୍ୟୁ ତା ମା ପେଟରେ ରହିକିରି କିଭଳି ୟାକୁ ଭେଦ କରିବାର ଜ୍ଞାନ ସେ ଶିକ୍ଷା ଲାଭ କରିଥିଲା। ମା ପେଟରେ ଗର୍ଭସ୍ଥ ଶିଶୁ ତାର ଭ୍ରୂଣଟେ ମଧ୍ୟ ସବୁ ଜିନିଷ ସେ ବୁଝିପାରେ, ସବୁ ଜିନିଷ ସେ ଜାଣିପାରେ। ଆମର ବାବା ଏଇଥିପାଇଁ ଅଭିଭାବକତ୍ୱ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଯେ ବାପା ମା ମାନେ କିଭଳି ହେବା ଦରକାର। ଏବଂ ଗୋଟେ ପିଲା ଯେହେତୁ ମା ପେଟରୁ ଶିଖିଥାଏ, ସେଇଥିପାଇଁ ପିଲାଟି ଛୋଟ ଅଛି ବୋଲି ଭାବି ଆମେ ଭାବୁଛେ ଘର ଭିତରେ ଆମେ କଳହ କଲେ କ'ଣ କହିଲେ ପିଲାଟି କିଛି ଜାଣୁନି, ପିଲାଟି ସବୁ ଜିନିଷ ଜାଣିପାରୁଛି। ସେଥିଲାଗି ଆମକୁ ଏକ୍ସଟ୍ରା କେୟାରଫୁଲ୍ ହେବାକୁ ପଡ଼ିବ। ଗୋଟେ ଘର ଭିତରେ ବାପା ମା ମାନେ ମଧ୍ୟ କିଭଳି ଆଚରଣ କରିବେ, ଘରର ମେମ୍ବରମାନେ କିଭଳି, ସେ ଶିକ୍ଷା ମଧ୍ୟ ଅଭିଭାବକତ୍ୱର ଶିକ୍ଷା ଆମେ ଜାଣିବା ଦରକାର। ଗପ ମାଧ୍ୟମରେ, ଛୋଟ ଗପ ମାଧ୍ୟମରେ ପିଲାମାନଙ୍କ ଭିତରେ ଏସବୁ ଆଧ୍ୟାତ୍ମିକତାର ବୀଜ ବପନ କରାଯାଏ, ଯାହାକି ପରିଣତ ବୟସରେ ବା ସେମାନଙ୍କର ଯୌବନରେ ସେମାନଙ୍କୁ ଗୋଟେ ଉତ୍ତମ ଚରିତ୍ର କରି ଗଢ଼ି ତୋଳିବାରେ ସେଇଟା ସାହାଯ୍ୟ କରେ। ଆମେ ସେଟାକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ। ପ୍ରତ୍ୟେକ ବାପା ମା ତାଙ୍କ ଛୁଆର କେବଳ ଶାରୀରିକ ବିକାଶ ପ୍ରତି ଆମେ ସମସ୍ତେ ହେଉଛି ଚେଷ୍ଟା କରୁଛୁ, ପିଲାଟି କିଭଳି ଭଲ ଖାଇବ, ପିଲାଟି କିଭଳି ଭଲ ସ୍ୱାସ୍ଥ୍ୟ ରଖିବ, ପିଲାଟି କିଭଳି ପାଠ ପଢ଼ିକି ଗୋଟେ ବଡ଼ ଅଫିସର ହେବ କି ବିଦେଶ ଯିବ, ଚାକିରି କରିବ। ବାପା ମାଆଙ୍କର ସ୍ୱପ୍ନ ବୋଧେ ଏତିକି ଭିତରେ ସୀମିତ ରହିଯାଉଛି। କିନ୍ତୁ ଆମେ ଜାଣିପାରୁନୁ ସେଇଟା ହେଉଛି କେବଳ ମଣିଷର ଦୁଇଟି କୋଷ, ଅନ୍ନମୟ କୋଷ ଏବଂ ପ୍ରାଣମୟ କୋଷ। ଏଇ ଦୁଇଟି କୋଷ ପର୍ଯ୍ୟନ୍ତ ଆମେ ସୀମିତ ରହୁଛୁ।
ଆମର ଯେଉଁ ପ୍ରସଙ୍ଗ ଉପରେ ଆମର ଆଲୋଚନା ଚାଲିଥିଲା, ଯେଉଁ ଦୁଇଟି କୋଷ, ସେ ଦୁଇଟି କୋଷ ବିଷୟରେ ଆମକୁ ଜଣାଇବେ।
ଏଇ ଦୁଇଟି କୋଷ ମଣିଷର ଶରୀର, ବିଶେଷ କରି ଶରୀରକୁ ନେଇ ଆମେ ଯେଉଁ ଅନ୍ନ ଗ୍ରହଣ କରୁଛେ ତା ଦ୍ୱାରା ଆମର ପ୍ରାଣ, ଯେଉଁ ପ୍ରାଣବାୟୁ ଆମର ଅଛି, ପ୍ରାଣ କିଭଳି ଭାବରେ ସଞ୍ଚରିତ ହେଉଛି। କିନ୍ତୁ ତା ଆଗକୁ ଆଉ ତିନୋଟି କୋଷ ଅଛି, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ। ଏ ଆନନ୍ଦମୟ କୋଷ ହେଉଛି ଶେଷ ପର୍ଯ୍ୟାୟ, ଯେଉଁଠି ଆମେ ନିରବିଚ୍ଛିନ୍ନ ଭାବରେ ଆନନ୍ଦକୁ ଆମେ ଅନୁଭବ କରିପାରିବା। ଏଥିପାଇଁ ଭଗବାନ ବାବା ଆମକୁ ଛୋଟ ଛୋଟ ଏଇ ଗପ ମାଧ୍ୟମରେ, ଶ୍ଲୋକ ମାଧ୍ୟମରେ ଟିକେ ନାଚି ଗାଇ ସେମାନଙ୍କ ଆଗରେ ସେମାନଙ୍କ ଭିତରେ ବିଶ୍ୱାସ ରଖାଯାଏ, ଜୀବନର ଯେକୌଣସି ପରିସ୍ଥିତିରେ ତୁମେ ଥା ନା କାହିଁକି, ଜୀବନର ଯେକୌଣସି ଦୋ ଛକିରେ ତୁମେ ଠିଆ ହେଉଥା ନା କାହିଁକି, ତୁମର ଇଷ୍ଟ, ତୁମର ଭଗବାନଙ୍କୁ ତୁମେ ସବୁବେଳେ ପାଖରେ ପାଇବ ଏବଂ ସେ ଯେପର୍ଯ୍ୟନ୍ତ ଅଛନ୍ତି ତୁମକୁ କାହାକୁ ଡରିବାର କିଛି ଆବଶ୍ୟକ। ଭାବନ୍ତୁ, ଗୋଟେ ଛୋଟ ପିଲା ଭିତରେ ଯେତେବେଳେ ଏତେ ବଡ଼ ଆତ୍ମବିଶ୍ୱାସ ଭରିଯାଏ ଯେ ମୋ ସାଙ୍ଗରେ ଭଗବାନ ଅଛନ୍ତି, ମୋତେ କାହାକୁ ଡରିବାର ନାହିଁ, ସେ ପିଲା ଜୀବନରେ କେତେ କ'ଣ କେତେ ଉପରକୁ ଯାଇପାରିବ।
ନିହାତି।
ସେଇଥିପାଇଁ ଆମକୁ ଏସବୁ ଜିନିଷ ପିଲାଟି ଭିତରେ ଭରିବା ନିହାତି ଦରକାର। ଏବଂ ତାର ପରିଣତି କ'ଣ ହୁଏ? ପରିଣତି ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଗୋଟେ କ୍ଲାସ୍ରେ ପିଲାମାନଙ୍କୁ ପଚରାଗଲା ଯେ ତୁମେ ବଡ଼ ହେଇ କ'ଣ ହେବ, ତୁମେ ଜୀବନରେ କ'ଣ ହେବାକୁ ଚାହୁଁଛ? ଗୋଟେ ଛୋଟ ପିଲା, ବିଭିନ୍ନ ପିଲା ତାଙ୍କର ଉତ୍ତର ଦେଲେ, କିଏ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, କିଏ ଇଞ୍ଜିନିୟର ହେବାକୁ ଚାହୁଁଛି, କିଏ କ'ଣ। ଗୋଟେ ଛୋଟ ପିଲା ଅତି ଅଦ୍ଭୁତ ଭାବରେ ଉତ୍ତର ଦେଇ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଲା, ସାର୍ ମୁଁ ଗୋଟେ ପାହାଚ ହେବାକୁ ଚାହୁଁଛି, I want to be a stair. ଆରେ ତୁ ପାହାଚ କାହିଁକି ହେବାକୁ ଚାହୁଁଛୁ? ନା ମୁଁ ଗୋଟେ ଏମିତି ଶକ୍ତ ପାହାଚ ହେବାକୁ ଚାହୁଁଛି ଯାହା ଉପରେ ଭରା ଦେଇ ସମସ୍ତେ ଜୀବନରେ ଆଗକୁ ବଢ଼ିପାରିବେ। ଦେଖନ୍ତୁ ଗୋଟେ ଛୋଟ ପିଲା କିଭଳି ଭାବରେ ସେ ଉତ୍ତରଟି ଦେଇଛି। ଯେତେବେଳେ ପ୍ରଶ୍ନ ପଚରାଗଲା ବାଳ ବିକାଶ ପିଲାମାନଙ୍କୁ ଯେ ତୁମେ ଗୋଟିଏ ମହମବତୀ ହେବାକୁ ଚାହୁଁଛ ନା ଗୋଟେ ଝୁମର ହେବାକୁ ଚାହୁଁଛ, ଗୋଟେ କ୍ୟାଣ୍ଡେଲ୍ ହେବ ନା ଗୋଟେ ସାଣ୍ଡଲାର୍ସ ହେବ, ଏ ପ୍ରଶ୍ନ ଯେତେବେଳେ ପଚରାଗଲା, ପିଲାଟି କହିଲା, ଗୁରୁଜୀ ମୁଁ ଗୋଟେ ମହମବତୀ ହେବି। ତୁମକୁ ସାଣ୍ଡଲାର୍ସ ଭଲ ଲାଗେନି? ଏତେ ବଢ଼ିଆ ଝୁମର, ଏତେ ଆଲୁଅ ଦିଏ। ହଁ ଗୁରୁଜୀ, ମୋତେ ବହୁତ ଭଲ ଲାଗେ, କିନ୍ତୁ ମୁଁ ଝୁମର ହେବାକୁ ଚାହେଁ ନାହିଁ, ମୁଁ ମହମବତୀ ହେବାକୁ ଚାହେଁ, କାହିଁକି ନା ମୋର ଛୋଟ ଆଲୁଅ ହେଲେ ମଧ୍ୟ ମୁଁ ଆହୁରି ହଜାରଟା ମହମବତୀକୁ ଆଲୋକିତ କରିପାରିବି। ଗୋଟେ ଛୋଟ ପିଲା ଭିତରେ ଯେତେବେଳେ ଏଇସବୁ ରେସ୍ପନ୍ସ ଆସେ ନା, ଆମେ ଭାବୁ ଆମେ ଭାବୁ ଛୋଟ ପିଲା ଭିତରେ ଏତେ ଗୁଡ଼ିଏ ଜ୍ଞାନ ଆମେ କାହିଁକି ଭରୁ, ସେଇ ଭଗବତ ବିଶ୍ୱାସ ହିଁ ତାକୁ ଜୀବନରେ ଉନ୍ନତ ହେବା ପାଇଁ ଚେଷ୍ଟା କରେ।
ଏବେ ଏଇ ବିଶ୍ୱାସକୁ ନେଇ ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି, ଆପଣ ସିଧାସଳଖ ପଚାରିପାରିବେ।
ମୋର ଆଜିର ପ୍ରଶ୍ନ ହେଉଛି, ଶୈଶବ କାଳରୁ ଯେଉଁ ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ ସମ୍ଭବ କି?
ହଁ ଭଉଣୀ, ପ୍ରକୃତରେ ଶୈଶବ କାଳରେ ହିଁ ଈଶ୍ୱରଙ୍କ ସହିତ ସମ୍ପର୍କ ଅତି ସହଜ। କାହିଁକି ନା ଭଗବାନ ଆମର ପ୍ରସିଦ୍ଧି, ଆମର ପ୍ରତିଷ୍ଠା, ଆମର ପ୍ରାଚୁର୍ଯ୍ୟ କେବେ ଦେଖନ୍ତି ନାହିଁ। ଭଗବାନ ଆମର ହୃଦୟକୁ ଦେଖନ୍ତି। ଏବଂ କାହାର ହୃଦୟ ସବୁଠାରୁ ସରଳ ଥାଏ? ଶୈଶବ ଅବସ୍ଥାରେ ହିଁ ମଣିଷର ହୃଦୟ ସବୁଠାରୁ ସରଳ ଥାଏ। ପିଲାଟି ତାର ଦରୋଟି ଓଠରେ, ଖନା ପାଟିରେ ଭଗବାନଙ୍କୁ ଯାହା ମାଗେ ଭଗବାନ ତାକୁ ଦେଇଦିଅନ୍ତି। ଭଗବାନ ତାର ଅତି ପ୍ରିୟ, କାରଣ ଆମକୁ ଗଢ଼ିଛନ୍ତି କିଏ? ଭଗବାନ। ମା ପେଟରୁ ଆମକୁ ଭୂମିଷ୍ଠ କରିଛନ୍ତି ଭଗବାନ। ଭଗବାନଙ୍କ ସହିତ ସବୁଠାରୁ ଆତ୍ମୀୟ ସମ୍ପର୍କ ହେଉଛି ଗୋଟେ ଶିଶୁର। ତେଣୁକରି ଶିଶୁ ପାଇଁ ଈଶ୍ୱରଙ୍କୁ ଉପଲବ୍ଧି କରିବା ସବୁଠାରୁ ସହଜ।
ଏବେ ଆପଣଙ୍କ ମନରେ ଆଉ ଯଦି କିଛି ପ୍ରଶ୍ନ ଅଛି, ଆପଣ ବୁଝିପାରିବେ।
ମୋର ଏକ ଜିଜ୍ଞାସା ରହିଛି, ଶିଶୁର ବିକାଶରେ ଆଧ୍ୟାତ୍ମିକତା କେତେ ସହଯୋଗ କରେ? ସାଇରାମ।
ଦେଖନ୍ତୁ, ବିକାଶ ଯେମିତି ଆମେ ଆଲୋଚନା କରୁଥିଲେ, 5 ପ୍ରକାର ବିକାଶ ରହିଛି ଯେକୌଣସି ଶିଶୁର: ଶାରୀରିକ, ମାନସିକ, ବୌଦ୍ଧିକ, ଆତ୍ମିକ ଏବଂ ଆଧ୍ୟାତ୍ମିକ। ଆତ୍ମିକଟାକୁ ଆପଣ emotional, physical, mental, intellectual, emotional and spiritual, ଏ 5ଟି ପ୍ରକାର ବିକାଶ ରହିଛି। ଏବଂ ଯେଉଁ ଆଧ୍ୟାତ୍ମିକ ବିକାଶ ହେଉଛି ଏସବୁ ବିକାଶର ଶୀର୍ଷରେ। ଯେପର୍ଯ୍ୟନ୍ତ ଜଣେ ଆଧ୍ୟାତ୍ମିକତାକୁ ଅନ୍ତରସ୍ଥ କରିପାରି ନାହିଁ, ସେ ପର୍ଯ୍ୟନ୍ତ ତାର ଏସବୁ ବିକାଶ ଅଧା ହେଇକି ରହିଯିବ। ବାବା ନିଜେ ଆମକୁ କହିଛନ୍ତି, ତୁମେ ସବୁବେଳେ କିଭଳି ଖାଦ୍ୟ ଖାଇବ, ଯେଭଳି ଖାଦ୍ୟ ଖାଇବ ସେଭଳି ତୁମର ମନ ହେବ। ଭଗବାନ କୁହନ୍ତି, ଜୈସା ଅନ୍ନ ବୈସା ମନ। ଅନ୍ନ ତୁମେ ଯେମିତି ହେବ, ତୁମର ମନ ମଧ୍ୟ ସେଇଭଳି ହେବ। ତେଣୁକରି ପିଲାଟିର ଏଇ ଯେଉଁ ଖାଦ୍ୟ ଗୋଟିଏ ଜିନିଷକୁ ଯଦି ଆମେ ନେବା, ସେଇଟା ତାର ଆଧ୍ୟାତ୍ମିକ ବିକାଶ ପର୍ଯ୍ୟନ୍ତ ଯାଇପାରିବ, ଯଦି ତାକୁ ଆମେ ଭଲ ଖାଦ୍ୟ ଖାଇବାର ଅଭ୍ୟାସ ଆମେ ଶିଖେଇ ପାରିବା। ସେଇଭଳି ଭାବରେ ତାର ମାନସିକ, ତାର ମେଣ୍ଟାଲ ଗ୍ରୋଥ୍ କିଭଳି ହେବ, ସେ କିଭଳି ଅଧିକ କ୍ରିଏଟିଭ୍ ହେଇପାରିବ, କିଭଳି ଅଧିକା ଇନୋଭେଟିଭ୍ ହେଇପାରିବ, ଏସବୁ ବିଷୟରେ ଆମେ ପିଲାଟିକୁ ବହୁତ ଗୁଡ଼ିଏ ଟେକ୍ନିକ୍ ଅଛି, ମୁଁ ତାର ଡିଟେଲ୍ସ ଭିତରକୁ ଯାଉନାହିଁ। କିନ୍ତୁ ଏଇ ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟେ ପିଲା ଶ୍ରୀ ସତ୍ୟସାଇ ବାଳ ବିକାଶ ଯାହା ଅଛି ମଳୟ ବାବୁ, ଏଇଟା ହେଉଛି 9 ବର୍ଷର ଗୋଟେ କୋର୍ସ। 9 ବର୍ଷ, 6 ବର୍ଷରୁ 14-15 ବର୍ଷ ପର୍ଯ୍ୟନ୍ତ ପିଲାଟି ଏଇ 9 ବର୍ଷ ଭିତରେ ଛୋଟ ଛୋଟ କାହାଣୀ, ଗଳ୍ପ, ଭଜନ, ପ୍ରାର୍ଥନା ଏସବୁରୁ ଯାଇ ସିଏ ବଡ଼ ବଡ଼ ମହାପୁରୁଷ ସାଧୁସନ୍ତଙ୍କର ଜୀବନୀ, ଭାରତୀୟ ସଂସ୍କୃତି ଏସବୁ ଭିତରେ ସିଏ ଯେତେବେଳେ ତାର ଫାଇନାଲ୍ ଇୟର୍ରେ ଥାଏ, ସେତେବେଳେ ଏସବୁ ବିଷୟକୁ ସେ ଜାଣିପାରେ। ମୁଁ ନିଜେ ମଧ୍ୟ ଗୋଟେ ଶ୍ରୀ ସତ୍ୟସାଇ ବାଳ ବିକାଶରୁ ଆସିଛି। ମୁଁ ପିଲାବେଳେ ବାଳ ବିକାଶର ଷ୍ଟୁଡେଣ୍ଟ ଥିଲି। ମୋ ପିଲାମାନେ ମଧ୍ୟ ବର୍ତ୍ତମାନ ବାଳ ବିକାଶର ଷ୍ଟୁଡେଣ୍ଟ ଅଛନ୍ତି। ଏଥିରେ ଗୁରୁ ଏବଂ ଶିଷ୍ୟ ଭିତରେ ଯେଉଁ ଗୋଟେ ସୁନ୍ଦର ସମ୍ପର୍କ ଏଇଟା ଗଢ଼ି ଉଠିଥାଏ। ପିଲା ସ୍କୁଲକୁ ଯାଏ, ଟିଚରଙ୍କଠୁ ଶିକ୍ଷା ଲାଭ କରେ, ବହୁତ କିଛି କରେ, କିନ୍ତୁ ସେ ପିଲାଟି ତାର ବାଳ ବିକାଶ ଗୁରୁ ଗୁରୁମାଙ୍କୁ କେବେ ଜୀବନରେ ଭୁଲି ପାରେନି। ସେମାନେ ତାକୁ ତା ନିଜ ମା ବାପାଠାରୁ ଅଧିକା ସ୍ନେହ ଦେଇଥାନ୍ତି ସେ ପିଲାକୁ। ସେ ପିଲାଟି ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ସୁନାଗରିକ ହେବ, ଏଇଟା ସୁନିଶ୍ଚିତ କଥା। ତେଣୁ ବାଲ୍ୟକାଳୁ ଯେଉଁଟା ଆପଣ କହିଲେ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳ ହେଉଛି ପ୍ରକୃଷ୍ଟ ସମୟ, ଯେତେବେଳେ ପିଲା ଭିତରେ ଆମେ ଏସବୁ ମୂଲ୍ୟବୋଧ ଗୁଡ଼ିକ ଭରିପାରିବା। ଯାହା ବି ସେ ଶିଖିବ, ଥରେ ଭଗବାନଙ୍କୁ ସେ ଯଦି ଆପଣାର କରିଦେଲା, ଥରେ ଭଗବାନଙ୍କୁ ଯଦି ସେ ତାର ଜୀବନ କରିଦେଲା, ତା ଜୀବନରେ ଦେର୍ is no failure. ସେ ନିଶ୍ଚିତ ଭାବରେ ଜୀବନରେ ପ୍ରତିଷ୍ଠିତ ହେବ ଏବଂ ଗୋଟେ ସୁନାଗରିକ ଭାବରେ ସମସ୍ତଙ୍କର ପ୍ରିୟଭାଜନ ହେଇପାରିବ।
ଆପଣ କହୁଥିଲେ ଶିଶୁର ବିକାଶର କଥା, ଶିଶୁର ବିକାଶରେ ଆଧ୍ୟାତ୍ମିକତାର କଥା, 5ଟି ସ୍ତର କଥା କହୁଥିଲେ ବା 5ଟି କୋଷ କଥା କହୁଥିଲେ। ଆଜିର ମଣିଷ 2ଟି କୋଷ ପର୍ଯ୍ୟନ୍ତ ସୀମିତ ଯାଇପାରୁଛନ୍ତି, ଆଉ ଆଗକୁ ବଢ଼ି ପାରୁନାହାନ୍ତି। କିପରି ଭାବରେ ସେ ଆଗକୁ ବଢ଼ିବେ? ଏଇ ଯେଉଁ 5ଟି କୋଷକୁ ଆଉ ଏ ଯେଉଁ ଆମକୁ ବୁଝେଇବାକୁ ଆଉ ଟିକିଏ ସରଳ କରିଦିଅନ୍ତୁ, ଆମେ ଟିକେ ବୁଝିବୁ।
ଦେଖନ୍ତୁ, ଆମର ଯେଉଁ ମନ ଅଛି, ମୁଁ ନେକ୍ସଟ କୋଷକୁ ଯାଉଛି, ମନୋମୟ କୋଷ।
ଆଜ୍ଞା,
ଏ ମନ ଆମର ଇନ୍ଦ୍ରିୟ ମାନେ ଯେଉଁ ଇନ୍ଦ୍ରିୟ ମାନେ ଆମର ଯେଉଁ 5ଟି କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ଅଛନ୍ତି, ଏମାନଙ୍କର ମାଷ୍ଟର ହେଲା ମନ। ମନ ଯେତେବେଳେ ଚାହୁଁଛି ମୋତେ ରସଗୋଲା ଖାଇବାକୁ ଇଚ୍ଛା ହେଉଛି, ଆମ ପାଟିରୁ ଲାଳ ଗଡ଼ୁଛି, ଆମେ ରସଗୋଲାଟି କିଭଳି ଆଣିକି ତାକୁ ଉଦରସ୍ଥ କରିବା ସେ ବିଷୟରେ ଆମେ ସବୁ ପ୍ରକାର ପଇସା ଅଛି କି ନାହିଁ, କେଉଁଠି ମିଳିବ, ଏସବୁ ଜିନିଷ ଚାଲିଛି, ମନର କାମ ଚାଲିଛି ଅନବରତ।
କିନ୍ତୁ ମନ ଯେତେବେଳେ ଏ ଇନ୍ଦ୍ରିୟମାନଙ୍କ ଲାଳସାକୁ ଚରିତାର୍ଥ କରିବା ପାଇଁ ଦୌଡ଼େ, ସେ ପର୍ଯ୍ୟନ୍ତ ମଣିଷର ଅବନତି ହେବ। ମନ କିନ୍ତୁ ଯେତେବେଳେ ବୁଦ୍ଧି ଆଡ଼କୁ ଢଳେ, ଦେଖନ୍ତୁ ଗୋଟେ ତାଲା ଅଛି ନା, ତାଲାରେ ଚାବି ଲାଗୁଛି, ଚାବିଟା ଯେତେବେଳେ ଡାହାଣ ଆଡ଼କୁ ମୋଡ଼ୁଛେ କ'ଣ ହେଉଛି? ଚାବିଟା ଖୋଲୁଛି। ଯେତେବେଳେ ବାମ ଆଡ଼କୁ ମୋଡ଼ୁଛେ ଚାବିଟା ଲକ୍ ହେଇଯାଉଛି।
ବନ୍ଦ ହେଇଯାଉଛି।
ଏ ଚାବି ହେଉଛି ମନ। ମନକୁ ଆମେ ଯଦି ସଂସାର ଆଡ଼କୁ ମୋଡ଼ିବା ତାହେଲେ ଆମ ଜୀବନର ଗତିପଥ ତଳକୁ ପଳାଇବ। ଯେତେବେଳେ ଆମେ ତାକୁ ଈଶ୍ୱରଙ୍କ ଆଡ଼କୁ ମୋଡ଼ିବା, ସେଥିଲାଗି କୁହାଯାଏ ମନ ଏବଂ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷେ। ଏ ମନ ହେଉଛି ଆମର ବନ୍ଧନର ଏବଂ ମୁକ୍ତିର ଦୁଇଟା ଯାକ କାରଣ।
ଯଦି ମନଟା ତାଲା ହୁଏ, ସେ ଚାବିକାଠିଟା କି?
ନାଇଁ, ମନଟା ହେଉଛି ଚାବି। ଏ ମନକୁ ଆମେ କେଉଁ ଆଡ଼କୁ ମୋଡ଼ିବା?
ମନ ହେଉଛି ଚାବି।
ଈଶ୍ୱରଙ୍କ ଆଡ଼କୁ ମୋଡ଼ିବା ନା ସଂସାର ଆଡ଼କୁ ମୋଡ଼ିବା? ଏ ହେଉଛି କଥା। ତେଣୁ ଏଥିପାଇଁ ଆମେ ସବୁବେଳେ ଯଦି ମନଟାକୁ ଆମ ଇନ୍ଦ୍ରିୟର ବାସନାକୁ ପୂରଣ କରିବା ପାଇଁ ମନ ଯଦି ଦିନଯାକ ଦୌଡ଼ୁଥିବ, ତାହେଲେ ଆମେ ବହୁତ ଶୀଘ୍ର କ୍ଳାନ୍ତ ହେଇଯିବା।
ଆଜ୍ଞା,
କାରଣ ମୁଁ ଚାହିଁଲେ କେବେ ହେଲେ ବିଲ୍ ଗେଟ୍ସ ହେଇପାରିବି ନାହିଁ, ହେଇପାରିବି? ଯେତେ ବି ମୁଁ ଧନ ଅର୍ଜନ କରେ, ମୁଁ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ହେଇପାରିବି ନାହିଁ।
ଆପଣଙ୍କର ମନ ଯଦି ହବ ବିଲ୍ ଗେଟ୍ସ ହେବା ପାଇଁ ହେଇପାରିବେ, କାହିଁକିନା ଆପଣ ନିଜେ କହୁଛନ୍ତି ମନ କଥା।
ହେଇପାରିବି, କିନ୍ତୁ ହଁ, ମନ ଚାହିଁଲେ ହେଇପାରିବ, ମନ ସବୁଠାରୁ ବେଶୀ ପାୱାରଫୁଲ୍।
ଆଜ୍ଞା,
କିନ୍ତୁ ଆମେ ଯେତେବେଳେ ମନକୁ ଈଶ୍ୱରାଭିମୁଖୀ କରିବା, ସେତେବେଳେ ଆମେ ଜଗତରେ ପ୍ରତିଷ୍ଠା ବି ପାଇପାରିବା ଏବଂ ତା ସହିତ ଆମର ଯେଉଁ ଆଧ୍ୟାତ୍ମିକ ଯାତ୍ରା ସେଇଟା ବହୁତ ସୁଗମ ହେଇଯିବ।
ତେବେ ଭାଇ ଭଉଣୀଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ଅଛି ଆପଣ ପଚାରି ବୁଝିପାରିବେ।
ମୋ ନାଁ ଚନ୍ଦନ ପଣ୍ଡା, ମଞ୍ଚେଶ୍ୱର ଭୁବନେଶ୍ୱରରୁ ଆସିଛି। ଆଜିର ମୋର ପ୍ରଶ୍ନ ହେଉଛି, ଆଜିର ବସ୍ତୁବାଦୀ ଦୁନିଆର ଆକର୍ଷଣରୁ ପିଲାମାନଙ୍କୁ କିଭଳି ଭାବରେ ଦୂରେଇ ରଖିବା?
ଆଜ୍ଞା, ଏଇଟା ହେଉଛି ଆମ ସମସ୍ତଙ୍କର ଏଇଟା ହେଉଛି କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ଏ ବିଷୟରେ ଚିନ୍ତା କରିବା ପାଇଁ। ଏ ସମୟ ଗୋଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ବର୍ତ୍ତମାନ ଗତି କରୁଛେ। ଗୋଟେ ସରଳମତି ପିଲାର ମନକୁ ଆମେ ଏତେ ଚଞ୍ଚଳ କରିଦେଉଛେ ଏବଂ ସେଥିପାଇଁ ଯଥେଷ୍ଟ ଆକର୍ଷଣ ତା ପାଇଁ ବାହାର ଦୁନିଆରେ ଭରିକି ରହିଛି। ଆପଣମାନେ ଦେଖନ୍ତୁ, ମୋବାଇଲ, ଗୋଟେ ଛୋଟ ପିଲା ଯେତେବେଳେ ବାହାରକୁ ଖେଳିବାକୁ ଯାଉଥିଲା, ତାର ଶାରୀରିକ ବିକାଶ ହେଉଥିଲା। ସିଏ ସନ୍ଧ୍ୟାବେଳେ ସ୍କୁଲରୁ ଫେରିଲା ପରେ ଆମେ ସବୁ ଖେଳୁଥିଲୁ। କିନ୍ତୁ ଆଜି ଗୋଟେ ପିଲା ସ୍କୁଲରୁ ଫେରିଲା ପରେ ସେ ଯଦି ମୋବାଇଲଟା ଧରିକି ବସୁଛି, ଏଇଟା ତାର ସମ୍ପୂର୍ଣ୍ଣ ତାର ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟାକୁ ଅସନ୍ତୁଳିତ କରିଦେଉଛି। ଏବଂ ମୋବାଇଲରୁ ସେ କ'ଣ ଜ୍ଞାନ ଲାଭ କରୁଛି, ଛୋଟ ବୟସରେ ସେ ଖେଳ ଖେଳୁଛି, ଯାହାକି ତାର କୌଣସି କାମରେ ଲାଗିବନି। ସେ ଖେଳ ବରଂ ସେ ଯଦି ଗୋଡ଼ ହାତ ହଲେଇକି ଖେଳିଥାନ୍ତା, ତାକୁ ଟିକେ ପୁଷ୍ଟି ମିଳିଥାନ୍ତା ତା ଶରୀରକୁ। ଏବଂ ପିଲାମାନେ ମାନସିକ ଭାବରେ ବହୁତ ଅବସାଦଗ୍ରସ୍ତ ହେଉଛନ୍ତି। ଆଜିକାଲି ଯେଉଁ ସବୁ ଅଘଟଣ ଘଟୁଛି, ଏଇଟା କେବଳ ସେମାନଙ୍କର ମନସ୍ତାତ୍ତ୍ୱିକ ପ୍ରକ୍ରିୟାର ଗୋଟେ ରିଫ୍ଲେକ୍ସନ୍, ଆଉ କିଛି ନୁହଁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ରେ କେଉଁଭଳିଆ ହେଉଛି, ମାତ୍ର ଗୋଟିଏ ମାର୍କ ଲାଗି କିଏ ଫେଲ୍ ହେଇଗଲା ବା ଫାର୍ଷ୍ଟ କ୍ଲାସ୍ରୁ କମିଗଲା, ସେ ପିଲା ନିଜ ଜୀବନ ତାକୁ ହାରିଦେବା ପାଇଁ ମଧ୍ୟ ପଛଉ ନାହିଁ। ଏଇଟା ହେଉଛି ଆମ ସମାଜ ପାଇଁ, ଆମ ସମସ୍ତଙ୍କ ଲାଗି ଏଇଟା ହେଉଛି ଗୋଟେ ଅତି ଚିନ୍ତାର ବିଷୟ। ସରକାରଠୁ ଆରମ୍ଭ କରି ସମସ୍ତ ଦାୟିତ୍ୱବାନ ନାଗରିକ ସେ ବିଷୟରେ ଚିନ୍ତା କରିବା ଦରକାର। ଏବଂ ମନସ୍ତତ୍ଵ ଗୋଟେ ଏମିତି ଜିନିଷ, ଗୋଟିଏ ଝିଅଟେ ତାକୁ ତା ମା ନେଇକରି ତାର ସାଇକୋଲୋଜିଷ୍ଟ ପାଖକୁ ନେଇକି ଆସେ, ଗୋଟେ ସାଇକିଆଟ୍ରିଷ୍ଟଙ୍କ ପାଖକୁ ଆସେ। କାରଣ କ'ଣ ନା, ସେ ଝିଅଟି ଥରେ ଗୋଟେ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲା, ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ସେ ଝିଅଟି ବଡ଼ ଝିଅଟେ, ଗ୍ରୋନ୍ ଝିଅ। ତା ମା ତାକୁ ସାଇକିଆଟ୍ରିଷ୍ଟ ପାଖକୁ ଆଣିছে। ସାଇକିଆଟ୍ରିଷ୍ଟ ମା ସହିତ କଥା ହେଲେ ଏବଂ ଝିଅଟି ସହିତ ଅଲଗାରେ କଥା ହେଲେ। ଅନେକ ସମୟ କଥା ହେଲା ପରେ ସେ ଜାଣିପାରିଲେ ଯେ ଏହାର କାରଣ କ'ଣ। ଆମେ ଚିନ୍ତା ବି କରିପାରିବାନି ଯେ ସେଭଳି ଗୋଟେ କାରଣ ହେଇଥାଇପାରେ। କ'ଣ ସେ କହିଲେ? ସେ ଝିଅଟି ତାଙ୍କୁ କହିଲା ଯେ ଯେତେବେଳେ ମୋ ମା, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଭାବୁଥିଲି ଯେ ମୋ ମା ହେଉଛି ଦୁନିଆର ସବୁଠାରୁ ପାୱାରଫୁଲ୍ ଲୋକ, ଦୁନିଆର ସବୁଠୁ ପାୱାରଫୁଲ୍ କିଛି କିଏ ଶକ୍ତିଶାଳୀ କିଏ ଥାଏ, ସେ ହେଉଛି ମୋ ମା। ଦୁନିଆର ସବୁଠାରୁ ବୁଦ୍ଧିମତୀ ଯଦି କିଏ ଥାଏ, ସେ ହେଉଛି ମୋ ମା। ଜୀବନର ସବୁକିଛି ସବୁଠାରୁ ଶ୍ରେଷ୍ଠ ହେଉଛି ଏ ଦୁନିଆରେ ମୋ ମା। ମା ମୋତେ ଯେତେବେଳେ କଲିଂ ବେଲ୍ ବାଜିଲା ଘରେ, ମା ମୋତେ କହିଲା ଯେ ଗଲୁ ଦେଖିବୁ ବାପା ଆସିଲେଣି। ମୁଁ ଯେତେବେଳେ କବାଟ ଖୋଲିଲି, ଦେଖିଲି ସତକୁ ସତ ବାପା ଠିଆ ହେଇଛନ୍ତି।
ମା ଘର ଭିତରେ ଥାଇକି କେମିତି ଜାଣିଲା ବାପା ଅଛନ୍ତି ଆସିଛନ୍ତି ବୋଲି? ନିଶ୍ଚିତ ମୋ ମାଆର ବହୁତ ବୁଦ୍ଧି ଅଛି। ଛୋଟ ପିଲାଟି ଭାବୁଛି।
ଆଜ୍ଞା,
ଛାତ ଉପରେ ଲୁଗା ଶୁଖେଇଥିଲା, ମା ଡାକିଲା, ଆସ ଜଲ୍ଦି ଯିବା, ବର୍ଷା ଆସିବ, ବର୍ଷା ହେବ ଏବେ, ଲୁଗା ସବୁ ତୋଳିକି ନେଇ ଆସିବା। ମୁଁ ଆଉ ମା ମିଶିକି ଲୁଗା ତୋଳି ନେଇ ଆସିଲୁ। ଲୁଗା ତୋଳିଛୁ କି ନାହିଁ, ବର୍ଷା ଜୋରରେ କାଚିଲା। ମୁଁ ଭାବିଲି ମୋ ମା କେମିତି ଜାଣିଲା ବର୍ଷା ଆସିଲା ବୋଲି, ନିଶ୍ଚିତ ମୋ ମା ବହୁତ ବୁଦ୍ଧିମତୀ ହେଇଥିବ। ଦିନେ ମୋ ମା ମୋତେ କହିଲା, ତୁ ଗଧିଟା, ତୋ ଦ୍ୱାରା ପାଠପଢ଼ା ହେବ ନାହିଁ। ମୁଁ ଯେହେତୁ ମୋ ମାଆକୁ ଏତେ ବିଶ୍ୱାସ କରୁଥିଲି, ମୁଁ ବିଶ୍ୱାସ କରିନେଲି ଯେ ମୁଁ ହେଉଛି ଗଧି ଏବଂ ମୋ ଦ୍ୱାରା ପାଠପଢ଼ା ହେଇପାରିବ ନାହିଁ। ସେଥିଲାଗି ମୁଁ ଆଜି ଜୀବନ ହାରିବାକୁ ଯାଉଛି। ଦେଖନ୍ତୁ, ଆମର ଅଭିଭାବକତ୍ୱ କେତେ ବଡ଼ ଭୂମିକା ଗ୍ରହଣ କରୁଛି ଗୋଟେ ପିଲାର କେବଳ ଚରିତ୍ର ନୁହଁ, ତାର ଜୀବନ, ତାର ଭବିଷ୍ୟତକୁ ଗଢ଼ିବାରେ। ସେଥିପାଇଁ ଆମକୁ ବହୁତ ସତର୍କ ହେବାକୁ ପଡ଼ିବ। ଏବଂ ଏଇ ବାହ୍ୟ ଆକର୍ଷଣକୁ ମୁଁ ବେଶୀ ଯିବି ନାହିଁ, କ'ଣ କ'ଣ ହେଉଛି ଆପଣମାନେ ବେଶୀ ଜାଣିଛନ୍ତି ଯେ YouTube, social media, Facebook and what not, କ'ଣ କ'ଣ ମୁଁ ବି ସେସବୁ ନାଁ ଜାଣିନାହିଁ। କିନ୍ତୁ ସେସବୁ ଭିତରେ ଯେମିତି ଗୋଟେ ଅଦୃଶ୍ୟ ଗୋଟେ ମାୟାବୀ ପିଶାଚୀ ଚୁମ୍ବକ ଆମର କୋମଳମତି ଶିଶୁମାନଙ୍କୁ ଟାଣିକିରି ଗୋଟେ ଅତଳ ଗଭୀରତା ଭିତରକୁ ନେଇଯାଉଛି, ଯେଉଁଠି ସେମାନେ ଉଦ୍ଧାର ପାଇପାରିବେ ନାହିଁ। ବାପା ମା ହିସାବରେ ଆମେ ପିଲାଙ୍କ ସହିତ ଅଧିକ ସମୟ କାଟିବା ଦରକାର, ସେମାନଙ୍କୁ କାଉନସେଲିଂ କରିବା ଦରକାର, ସେମାନଙ୍କର ସାଙ୍ଗସାଥି ହେଇକି ତାଙ୍କ ସହିତ ଚଳିବା ଦରକାର। ଆମେ ଯଦି ଟିଭି ଦେଖିବା, ପିଲା ମୋବାଇଲ ଦେଖିଲେ ଆମେ କହିବାର ଆମର କିଛି ଅଧିକାର ନାହିଁ। ତେଣୁକରି ଏଇ ଅଭିଭାବକତ୍ୱର ଜିନିଷ ଏଇ ଶ୍ରୀ ସତ୍ୟସାଇ ବାଳ ବିକାଶ ମାଧ୍ୟମରେ ବାବା ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଛନ୍ତି, କିଭଳି ଜଣେ ମା, କିଭଳି ଜଣେ ବାପା ପରିବାର ଭିତରେ ଆମେ ଆଚରଣ କରିବା, ଯାହାଦ୍ୱାରା କି ଆମ ପିଲା ଗୋଟେ ଭଲ ନାଗରିକ ହେଇପାରିବ। ତେଣୁ ଏ ବାହ୍ୟ ଆକର୍ଷଣରୁ ମୁକ୍ତି କରିବା ପାଇଁ ପ୍ରଥମେ ଆମକୁ ଏକ ସୁନାଗରିକ ଭାବରେ ଆମକୁ ପ୍ରଥମେ ଏ ବାହ୍ୟ ଆକର୍ଷଣରୁ ମୁକ୍ତ ହେବାକୁ ପଡ଼ିବ, ତାପରେ ଯାଇକି ଆମେ ପିଲାକୁ ଶିଖେଇ ପାରିବା।
ତାମାନେ ବସ୍ତୁବାଦୀ ଜିନିଷ, ଯାହା ବ୍ୟବହୃତ ଜିନିଷ, ଏସବୁକୁ ଆମେ ନିଜେ ବର୍ଜନ କରିଦେବା ଉଚିତ କି ଅନୁଚିତ?
ସିମ୍ପଲ୍ ଜିନିଷ ଆଜ୍ଞା, ମୋର ଯଦି ଗୋଟେ ଘର ଅଛି ଏବଂ ମୁଁ ଯଦି ଆଉ 4-5ଟା ପ୍ଲଟ୍ ପକେଇଛି, ମୋ ପିଲା ଭାବିବ ମୋ ବାପା ମାଆଙ୍କ ଲାଗି କେତେଟା ପ୍ଲଟ୍ ଦରକାର, ମଲାବେଳକୁ ତ କିଛି ନେଇକି ଯିବେ ନାହିଁ। ସେମାନେ ଯଦି 4-5ଟା ପ୍ଲଟ୍ ନେଉଛନ୍ତି, ମୁଁ ତାହେଲେ 8-10ଟା ପ୍ଲଟ୍ କିଣିବି ବଡ଼ ହେବି ଯେତେବେଳେ। ମୋ ବାପା ଯଦି 2ଟା ଦାମୀ ଗାଡ଼ି ଚଢ଼ୁଛନ୍ତି, ମୁଁ ବଡ଼ ହେଲେ 4ଟା ଗାଡ଼ି ଚଢ଼ିବି।
ଆଜ୍ଞା,
ସୋ ଆମେ ହିଁ ପିଲାଙ୍କ ଆଗରେ ସେ ଦୃଷ୍ଟାନ୍ତ ରଖୁଛେ ବସ୍ତୁବାଦୀ ଜଗତର ଆକର୍ଷଣ ଆଡ଼କୁ। ଆମେ ଯଦି ଜାଣିପାରିବା ଯେ ଆମର ସମ୍ବଳ କେତେ, ଆମେ କେତିକି ସଂଯମତା ଆଚରଣ କରିବା କଥା, କାମନାର ସୀମାଙ୍କନ, ଏଇଟା ହେଉଛି ନବବିଧ ଆଚରଣର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ବାବା କହିଛନ୍ତି। କାମନାର ସୀମାଙ୍କନ ଅର୍ଥାତ୍ ସିଲିଂ, ଆମର ଅସରନ୍ତି କାମନା ଯେଉଁ ଆମେ ସବୁ ବାହାରକୁ ଛାଡ଼ି ଦେଉଛୁ, ତାର ଗୋଟେ ସିଲିଂ କରିବା ଦରକାର, ଗୋଟେ ନିୟନ୍ତ୍ରଣ ରଖିବା ଦରକାର। ଏଇଟା ପିଲା ଭିତରେ ନିହାତି ପହଞ୍ଚିବା ଦରକାର, ତାହେଲେ ଯାଇକି ପିଲାଟି ସେୟାର କରିପାରିବ। ଆଜିକାଲି ତ ବାପା ମା ମାନେ କହୁଛନ୍ତି ପିଲାକୁ, ତୁ ତୋ ନୋଟଟା ତୋ ସାଙ୍ଗକୁ ଦେବୁନୁ, କାଳେ ସିଏ ଫାଷ୍ଟ ହେଇଯିବ। କିନ୍ତୁ ପିଲାମାନେ ପରସ୍ପର ଭିତରେ ସବୁବେଳେ ସେୟାର କରିବା ପାଇଁ ଭଲ ପାଆନ୍ତି। ଆମେ ବାପା ମା ମାନେ ସେମାନଙ୍କୁ ଯଦି ବାରଣ କରିବା, ତାହେଲେ ସମାଜର ଭବିଷ୍ୟତ କ'ଣ ହେବ? ସେ ଦୃଷ୍ଟିରୁ ଆମେ ସମସ୍ତେ ସଚେତନ ରହିବା ନିହାତି ଦରକାର।
ନିହାତି ରୂପରେ ଆମେ ସାଧନା କରିବା ଯେ ଆମେ କେମିତି ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବା। ଏମିତି ଜ୍ଞାନର ଭଣ୍ଡାରରୁ ଅନେକ ଜ୍ଞାନ ଆପଣଙ୍କ ପାଖରୁ ଆମେ ସଂଗ୍ରହ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣଙ୍କ ପାଖରୁ ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ପୁଣି ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ, ସ୍ୱତନ୍ତ୍ର ଅଧ୍ୟାୟରେ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ଟିଭିର ଅମୃତ ସାଗର ବିନ୍ଦୁରେ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।